ଫଗୁଣ ମାସରେ ଦୋଳଯାତ୍ରା ଏକ ସୁନ୍ଦର ଉତ୍ସବ ହୋଇଥିବା ବେଳେ ଦୋଳ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ମନ୍ଦିରମାନଙ୍କରୁ ଠାକୁରମାନେ ବାହାରି ସୁସଜ୍ଜିତ ଦୋଳ ବିମାନରେ ବସି ପଟୁଆରରେ ଗାଁ ଗାଁ ବୁଲି ଚାଚେରୀ ଭୋଗ ଖାଇଥାନ୍ତି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏଥିରେ କୌଣସି ଜାତିଭେଦ କିମ୍ବା ଛୋଟ ବଡ଼ର କଥା ନଥାଏ ଠାକୁରଙ୍କ ନିକଟରେ। ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ଧନୁଆ ପଞ୍ଚାୟତର ସୁନୁଗୋଡ଼ି ଗ୍ରାମରେ ଠାକୁରମାନେ ଖୁଣ୍ଟି ଲାଗି ହୋଇ ଭୋଗ ଖାଉଥିବାର ଦୃଶ୍ୟ। ରାଜା ରାଜୁଡ଼ା ଅମଳରୁ ପରମ୍ପରାକୁ ସମ୍ମାନ ଦେଇ ସମସ୍ତଙ୍କର ସହଯୋଗରେ ଚାଲିଛି ଭାଇଚାରାର ଏହି ଉତ୍ସବ।
ସେ ତ ଚାଞ୍ଚେରୀ ଭୋଗ ଖାଇବାର ଅଛି, ସେ ତାର ବାହାରିବେ, ଖାଇବେ। ଏଇଠି ଗୋଟେ କ'ଣ ସଂସ୍ଥା ଅଛି, ଯେଉଁଥିରେ କି ପୂର୍ବପୁରୁଷରୁ ଏଇ ଭକ୍ତ କ'ଣ ଗୋଟେ ଦେଇଥିବେ, ଠାକୁରଙ୍କୁ ସେବା କରିଥିବେ, ଯେଉଁଥିରେ କି ଗୋଟେ ଖୁଣ୍ଟ ପତିଆ ହେଇ ଠାକୁର ଏଠି ବସିବେ 2 ଘଣ୍ଟା, ଠାକୁର ଖାଇବେ, ଯିବେ।
ଲକ୍ଷ୍ମୀନାରାୟଣ ଆଉ ଗୋପୀନାଥ, ନୀଳକଣ୍ଠ ତିନି ଦେଖତା ମଜା।
ଦେଖତା ବଣିଆ ସେଇ।
ବଣେଶ।
ଆପଣ ପିଲାଦିନୁ ଆକୁ ଦେଖି ଆସୁଛନ୍ତି?
ଆଜ୍ଞା, ଆମ ପିଲାଦିନ ଆମେ ଚଲି ଆସୁଛୁ।
ସେ ସମୟ ବର୍ତ୍ତମାନ ଭିତରେ ତଫାତ କ'ଣ ଦେଖୁଛନ୍ତି ନା ନାଇଁ?
ନାଇଁ, ଭଲ ଚାଲିଛି।
ଚାଲିଛି।
ଆଜ୍ଞା।
ଏବଂ ସମସ୍ତଙ୍କର ସହଯୋଗ କେମିତି?
ଭଲ ଅଛି, ସହଯୋଗ ଭଲ ଅଛି।
ମୋ ନାଁ ସନ୍ତୋଷ ସାହୁ, ଗ୍ରାମ ଦେଖଦା। ଆଜିଠାରୁ 5 ଦିନ ଏଇଭଳିଆ କାର୍ଯ୍ୟକ୍ରମ ଲାଗି ରହେ ଏବଂ ଏଥିରେ କାନ୍ଧେଇକୁ ବହୁତ ଖୁସି ଅନୁଭୂତି କରେ। ଏଇଟା ଆମ ଜେଜେବାପା ଅମଳରୁ ଅଛି ଆଉ ଏ ପ୍ରଭୁଙ୍କ ମହିମା କହିଲେ ନ ସରେ।